ସେ କଣ କରିବେ ଜାଣିଛୁ?
କଣ?
ତୋ ସୁନ୍ଦର ଦେହର ବିୟୁଟି, ତୋ ସୁନ୍ଦର ଦେହ ବିୟୁଟି ବୁଝୁଛୁ ନା?
ନା।
ବୁଝୁନୁ?
ନା।
ତୋର ଯୋଉ ଏଠିକି ଏଠିକି ଗାଲ ଆଉ ନରମ ଦେହ, ସେଥିରେ ମଣିମା ଆଜ୍ଞା ନିଜ ହାତରେ ସାବୁନ ଫଣ କରି ତୋ ହାତକୁ ଧରି ତୋ ଦେହରେ ନଗେ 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 ପୁରା ଖୁର ମାରିଦେବେ। ଓ ଇଏ କହିଲା ନା।
ପୁଣି ଭିତରକୁ ନେଇଗଲୁ ଆଉ ପୁଣି ଭିତରକୁ ନେଇଯାଉଛୁ ଆଉ। ଏଲୋ, ହେଟା ତ ଡହରା, କିଛି ହେଇନି, ତୁ ନା ନା।
ଓ କାଳି, ସେଇଟା ରୋଷିଆଟା, ତା ପିଆଜ ପଚରା। ଡେଲି ଡେଲି ପଚରା ପିଆଜ କିଣି ମଣିମା ଆଜ୍ଞାଙ୍କଠାରୁ ସୋଦା ଶୁଣୁଛି। ମଣିମା ଆଜ୍ଞା କହିଛନ୍ତି
ତଥାପି ଟେଷ୍ଟ।
ଥରେ କଥାଟା ଚିନ୍ତା କରେ।
ଚିନ୍ତା କଲି।
6 ଫୁଟିଆ ଜଝାଲ ଟୋକା, ଛେଚା ମାଷ୍ଟର, 72 ଇଞ୍ଚ ଛାତିକି ଶନି ଦେବାଲ ପରିକା ହାତୁଡ଼ି ହାତ।
ଲୋ ବୋଉ।
ସେ ହାତରେ ମଣିମା ଆଜ୍ଞା ଯେତେବେଳେ ତୋ ଦେହରେ ସାବୁନ ଫଣ ନଗେଇ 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 ତତେ ଖୁର ମାରିବେ, ତୋର ଅବସ୍ଥା କଣ ହବ ଥରେ ଭାବିଛୁ? ଆଁ? କଣ?
କଣ ବାନ୍ତି ହବ ଆଉ କଣ?
ନାଇଁ, ସେ ଶାନ୍ତି ହବ ନା, କହିଲା ବାନ୍ତି ହବ। ଚୁପ୍ ଚୁପ୍। ବାନ୍ତି କଣ ସାଙ୍ଗେ ସାଙ୍ଗେ ହବ?
ଆଉ?
ବାନ୍ତି ହେଲା ବେଳକୁ ଯାଇ 2-3 ମାସ ପରେ ନା।
ଆଉ ତାହେଲେ ସାଙ୍ଗେ ସାଙ୍ଗେ କଣ ହବ?
ଚିତ୍କାର।
ଚିତ୍କାର।
ଆ ଉ ମରିଗଲି ଲୋ ମା।
ମରିଗଲି ଲୋ ମା।
ଓ ନୋ।
ଓ ନୋ।
ଇଏ କିଆ ସବୁ ବିଭ୍ରାନ୍ତିଆ ଶବ୍ଦ ଗୁଡାକ ହବ। ଏଇଟା ମୂଳରୁ କିଛି ଜାଣିନି, କହିଲା ନା କଣ ବାନ୍ତି ହବ।
କଣ କରୁଛୁ?
ଆରେ କଳାକାର।
କଣ?
ଟେବୁଲ ଉପରେ ମୋବାଇଲ ଚାର୍ଜର ଥୋଇଦେଲେ ମୋବାଇଲଟା କଣ ଆପେ ଆପେ ଚାର୍ଜ ହେଇଯିବ?
ସେମିତି କେମିତି ହବ?
କହୁନୁ।
ସେମିତି କେମିତି ହବ? ଆରେ, ସିନା ପୁରେଇଲେ ଚାର୍ଜ ହବ।
ସତରେ ନା କଣ?
ତା ଗାଲରେ ସେ ଟିମ୍ପଲଟା ଦେଖିନୁ? ଭାଇ, ତୋ ମାସକ ଦରମା ତତେ ଦେଇଦେବି, ତୁ ଟିକେ ବାହାରକୁ ଗଲୁ, ଟିକେ ଗଲୁ।
କଣ କହୁନୁ?
କାଳିକି ମୁଁ ଟିକେ ଚାର୍ଜ କରିବି।
ବେ କାହିଁକି ତୁ ଚାର୍ଜ କରିବୁ?
ଟିକେ।
ଟିକେ ଚାର୍ଜ ତୋର ଆଉ ଅଛି, ତୁ ଚାର୍ଜ କରିବୁ? କଟ ପୁରୀ ତୁ ମଲୁଣୁ। ଦେଖିଲ ତା ଫିଗର କେମିତି ଦେଖାଯାଉଛି। ତୁ ଗୋଟେ କାମ କର, ଏ ବଇଣ୍ଡା ବଜାରକୁ ଯିବୁ, ଗୋଟେ ଗଛ ଆଇନା କିଣି ଆଣିବୁ। ଗଛ ଆଇନା ଆଗରେ ଠିଆ ହେଇକି ଦେଖିବୁ ତୋ ଫିଗରଟା କେମିତି ଦେଖାଯାଉଛି। ଶଳା, ଲଜ୍ଜା ଲାଗୁନି? ରାସ୍ତାରେ ଗଲାବେଳକୁ ଲୋକ କହୁଛନ୍ତି, ଦେଖ ଡେଡ୍ ବଡି ଚାଲିଛି। ଇଏ ପୁଣି ଚାର୍ଜ କରିବ। ବେ, ସିଏ ମୋ ସହ ପାଟି, ମୁଁ ତାକୁ ଚାର୍ଜ କରିବି।
ତାକୁ ଟଚ୍ କରନା, ତାକୁ ଟଚ୍ କରନା କହୁଛି। ଚୁପ୍। ତୁ କଣ ମତେ ଇନସଲ୍ଟ କଲୁ? ତୁ କଣ ମତେ ଡେଡ୍ ବଡି କହୁଛୁ? ମୋବାଇଲ ଫିଗର ଯାହା ହଉ, ଇଏ ହିଁ ହଉ ନା ଇଏ ହିଁ ହଉ, ଚାର୍ଜ ଫିଗର ପୁଣି ଏଠି ଟିକେ।
ନା ନା ନା, ଏଟା ହଉଛି ସି ଟାଇପର ବାପା, ଏଟା ସି ଟାଇପ ଚାର୍ଜର।
ଚୁପ୍। ତୁ କଣ? ମୁଁ ବାରିକ ଟୋକା କାଳିକି ମୁଁ ଚାର୍ଜ।
ବେ, ମୁଁ କଳାକାର, ମୁଁ ଛୁଆ, ମୁଁ ଏ କାଳି।
ଏ, ମୋ ବାପା ନା ତତେ କୁତୁ କୁତୁ କରିବି।
ମାରିକି ତ ମୁହଁ ଫଟେଇ ଦେବି।
ତୋ ନାକ ଫଟେଇ ଦେବି।
ଅନେକ ଆଖି ଫୁଟେଇ ଦେବି।
ଆଁ? ଫଟେଇ ଦେବୁ?
ହଁ।
କାଳିକି ଅଜୟ।
ଅନେଇଲୁ, ତୋ ମୃଦଙ୍ଗ ଫଟେଇ ଦେବି।
ଏ, ତୋତେ କଳାକାରରୁ ଧଳାକାର କରିଦେବି। କାଲି ଏଠି ଦେଖଉଛୁ।
ଇରେ ହେଇ, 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 ମୋ କଥାଟା ଶୁଣିଲ? ତମେ ଦିନ ଯାକ ସେତେବେଳେ ଯୋଉ କହୁଛ ଖାଲି ଚାର୍ଜ କରିବ, ଚାର୍ଜ କରିବ, କାହାକୁ ଚାର୍ଜ କରିବ? ମତେ ଟିକେ ବୁଝାଇଲ ତମେ ନିଜର କାହାକୁ ଚାର୍ଜ କରିବ?
ମୋ ମୋବାଇଲ।
ମୋ ନିଜର ଗୋଟେ ମୋବାଇଲ ବି ନାହିଁ।
ଏ ଇଲୋ ଇଲୋ ଇଲୋ, ର, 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 ର।
ଆରେ, ତୁ ବଞ୍ଚିଛୁ କେମିତି ତୋର ମୋବାଇଲ?
ନା।
ସାତ ଖଣ୍ଡ ରାମାୟଣ ସରିଗଲା, ସୀତା ମାଇକନରେ ଜାଣିପାରିଲିନି।
ଜାଣିପାରିଲିନି।
ଜାଣିପାରିଲିନି?
ନା।
ଇଲୋ, ସେ କଣ ମୋବାଇଲ ଚାର୍ଜ କଥା କହୁଛି?
ଆଉ?
ଆଠଟା।
କୋଉଟା?
ଇଲୋ, ସେଇଟା ପା।
କୋଉଟା କହୁନ, ମୁଁ ଜାଣିପାରୁନି।
ଏ ମନେକର ତୁ ଏଇ ଘରେ କାମ ଧନ୍ଦା କରୁ, ତୋ ଗୋଡ଼ ହାତ ସିରସିରି ସିରସିରି ହେଇଯାଉଛି।
ଅଣ୍ଟା ଉଠେଇ
ଅଣ୍ଟା ଉଠେଇ ହଉନି, ତୋର ସ୍ପଣ୍ଡାଇଲାଇସିସ୍ ପ୍ରୋବ୍ଲେମ ହେଲାଣି।
ହଁ, ତାର ହାର୍ନିଆ ହେଇଥିବ।
ଚଲ, ହାର୍ନିଆ।
ତାକୁ
ଦେଖିଥିଲୁ, ତୁ ଦେଖିଥିଲୁ ମାନେ କାଇଁ ମୁହଁ କାଟୁ। ମାନେ ସନ୍ଧ୍ୟାବେଳେ ଆସିବୁ, ବୁଝିଲୁ ନା?
ହଁ।
ସନ୍ଧ୍ୟାବେଳେ ଗରମ ସୋରିଷ ତେଲରେ ଗୋଲମରିଚ, ରସୁଣ ଫୁଟେଇକି ଏମିତି ତତେ ମାଲିସ କରିଦେବି ଯେ ଦେଖି ପୁରା 100ରୁ 100 ଚାର୍ଜ ହେଇଯିବ।
କଳାକାର, ତୁ ସତରେ ମୋ ପାଇଁ ଏତେ ସବୁ କରିଦେବୁ?
ଆଉ ତୋ ପାଇଁ ଏତେ କରିପାରିବି? କାଳି, ତୁ ମୋ ଭିତରେ ଅଛୁ ଲୋ କାଳି। ତୁ ହଉଛୁ ମୋ ଜୀବନ।
ଆଁ?
ତୁ ହଉଛୁ ମୋ ସ୍ପନ୍ଦନ।
ଆଁ?
ତୁ ହଉଛୁ ମୋ ଦିଲ କା ଧଡ଼କନ।
ତୋ ଆଗ ପଛ ସବୁ।
ତୁ ହଉଛୁ ମୋ ଅର୍ଗାନର ଗେରେ ଗେରେ। ତୁ ହଉଛୁ ମୋ ଅକ୍ଟାପୋଡର ରିଦିମ୍। ତୁ ହଉଛୁ ମୋ ତବଲାର ଧା ତେରେକେଟେ ଧା ତେରେକେଟେ ଗେହୁଁ। ତୁ ହଉଛୁ ମୋ ବୀଣାର ଝଙ୍କାର।
କାଳି।
ତୁ ହଉଛୁ ମୋ ବଇଁଶୀର ମୂର୍ଚ୍ଛନା।
କାଳି, କାଳି, ତୁ ଦୂରେଇ ଯା।
ତୁ ହଉଛୁ ମୋ ଘଣ୍ଟର ଢାଉଁ ଢାଉଁ। ଆଉ ମୋ ଶଙ୍ଖର ପୁଁ ପୁଁ।
ଆଉ ତୋ ପଛର ଢୁ।
କାଳି, ଲୋ କାଳି।
କଣ?
ସେଟା କୁଆଡ଼େ ଯାଉଛୁ?
ରୋଷେଇ ଘରୁ ଯାଉଛି।
ଚୁପ୍! ସେଟା ରୋଷେଇଆଟା ଭାତ କରିପାରିବ, ତରକାରୀ କରିପାରିବ, ଡାଲି କରିପାରିବ, ଭଜା କରିପାରିବ, ଅନେଇଲୁ, କିନ୍ତୁ ରୋଷେଇ ଚାର୍ଜ କରିପାରିବ।
ହଁ, କିଏ କରିବ?
ମୁଁ ବାରିକ ଟୋକା ହେ, ତୁ ଚାଲୁ, ସେଠି ଶୋଇବୁ। ସେଇଠି ଶୋ, ମୁଁ ମୋ ଜିନିଷ ପତ୍ର ସବୁ ଆଣିବି। ସେଇଠି ଶୋ, ତୁ ସେଇଠି ଶୋ। ମୁଁ ବାରିକ ଟୋକା, ମୁଁ ତତେ ଚିପି ଚାପି ଦାବି ଦୁବି ଏମିତି ଚାର୍ଜ କରିବି, ଅନେଇଲୁ, ତୁ ଉଠି ବସି ପାରିବୁ।
ଜୋର ହେଇଗଲା କି? ମୁଣ୍ଡଟା ବଙ୍କିଗଲା ନା କଣ?
ଠିକ ହେଇଛି, ଠିକ ହେଇଛି ବାରିକ।
ରେ, ଇଏ ତୁ କୋଉ ଜାଗାକୁ ମାଇଲୁ?
ତୁଇ ଜାଣିପାରିବୁ।
ଏ ରହବେ, ମୋ ବଇଁଶୀ ବାଜୁଛି ମୋ କାନରେ।
ଶୁଁ ଶୁଁ ହେଇ ବାସୁଥିବ।
କିଏ ବେ?
କିଏ ଜାଣିପାରେ? ଏପଟେ କବେ।
କାଇଁ ମାଇଲୁ?
ଏପଟେ ବଇଣ୍ଡା କଣ ନେଇ ପେଡ଼ି
ଏ ପଟ ପଟ ହନା, ମାଇଲୁ କାହିଁକି?
କାଇଁ ମାନେ ଜାଣିପାରିଲି?
କାହିଁ ମାଇଲୁ?
କାଇଁ ମାନେ ଜାଣିପାରିଲି?
କାଇଁ ଜାଣିପାରିଲି?
ତୁ କଣ କାହିଁକି ଅଭଦ୍ର କଥା କହିଲୁ?
ହଁ।
ବେ, କଣ ଅଭଦ୍ର କଥା କହିଲୁ?
କହିଲି କଣ?
କହିଲୁ କଣ କହିଲୁ? ତାକୁ ଚିପା ଚୁପି କରିବୁ ବେ, କଣ ତା ଚିପିବୁ ବେ?
ଆଁ? ଏଇଟା ଅଭଦ୍ର କଥା ହେଇଗଲା?
ଆଉ
ନା, ମୁଁ ବାରିକ ଟୋକା, ମୋ ପାଟିରୁ କାଟିବା, ରାମ୍ପିବା, ଚିପିବା, ଦାବିବା, ମାଲିସ କରିବା କଥା ବାହାରିବ ନା ଆଉ କଣଟା ବାହାରିବ?
ମାଲିସ ଜାଗାଟା ଚିପିବା ଲାଗେ। ଛାଡ଼ ଛାଡ଼, ମୋର ଭୁଲରେ ମିଷ୍ଟେକ୍ ହେଇଗଲା।
କଣ କଣ, ତୁ ଭୁଲରେ ମତେ ହାତ ଉଠେଇଛୁ? ଇଏ ତୁ କଥାଟା ନ ବୁଝିକି ଡାଇରେକ୍ଟ ମତେ ହାତ ଉଠେଇଛୁ, ପାଷାଣ୍ଡ।
ପାଷାଣ୍ଡ ନା ମୁଁ?
ଏ ଯାହା ଭାବୁଛୁ ସେଇଆରେ ପାଷାଣ୍ଡ ରୋଷେଇଆ। ମୁଁ ମଣିମାକେ ମୁଁ କହିଛି ଯେ ତୁ ଚାକିରି ନ ଖାଇଛି ମତେ କହିବୁ।
ଏ ଯା ଯା, ତୁ ମୋର ଆଲୁଅ କରିବୁ ଯା, ଆଲୁଅ କରିବୁ ଯା।
ଆଲୁଅ, ମୁଁ ତୋର ଆଲୁଅ କରିବି କି ଅନ୍ଧାର କରିବି ତୁ ଦେଖିବୁ ରେ ପୁଅ।
ଏଇନୁ ପାତିଆ ପୁଅ ବାରିକ ହିଟ୍ କରୁନା।
ମୋ ବାପା ନା ଧର।
ଏ ହିଟ୍ କରୁନା।
ବାପା ନା ଧର।
ଅନେଇଲୁ। ପନିକିରା ପନିକିରା ଆଣିକି ତୋତେ ଦି ଘର କରିଦେବି ଏଠି।
କଣ, ତୁ ମତେ ପନିକିରେ ଆଣିବୁ? ତୁ ମତେ ପନିକିରେ ଆଣିବୁ?
ଦେଖୁଛୁ ନା, ଧାର ପନିକି ଦେଖି।
ବାହାର କରି ମୋ କ୍ଷେପଣାସ୍ତ୍ର।
ଅସ୍ତ୍ର।
ସେଇଟା କଣ?
କ୍ଷେପଣାସ୍ତ୍ର ବାହାର କରିଥିବ।
ଲୋ ମା।
ଇଏ ଏଇଥିରେ ତତେ ଏମିତି ରାମ୍ପିବି, ତ ୱାରିକି ଫୁଆରିକି ଥିପିବି, ତତେ ଉଡ଼େଇବି। ଏ ଭଲ ଦୋଷ ଅଛି, ପଳା।
କଣ ଗଲେ?
ଆ?
କଣ ଗଲେ?
ନ। ତୋ ବୋଉ ରାଣେ ଉଠୁ।
ମାରିଦେଲା ରେ, ମୋ ଜାଗାକୁ ଫଟେଇ ଦେଲା ରେ, ମାରିଦେଲା ରେ, ମାରିଦେଲା ରେ ବାବା। ଏ, କାଳି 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 ଲୋ କାଳି, କାଳି ଲୋ କାଳି, ଟିକେ ଧର କାଳି, କାଳି ଲୋ କାଳି, କାଳି ଟିକେ ଧର କାଳି, କୋଉଠି ଗଲୁ?
ମାମୁଁ ଲୋ ମାମୁଁ, ମୁଁ ଟିକେ ଧରିବି।
ତୁ କଣ କାଳି ଧରିବୁ? କାଳି ଧରିବୁ? କାଳି ଲୋ କାଳି।
ମାତୁଳା ଆଜ୍ଞା, ମାତୁଳା ଆଜ୍ଞା, ମୁଁ ଟିକେ ଚିପିବି।
କାଳି ଲୋ, ଧର କାଳି ଲୋ, ତୁ ନ ଧରିଲେ ଛାଡ଼ିବନି କାଳି। ହଁ।
ଗେଦ ମାମୁ, ଗେଦ ମାମୁ, ଗେଦ ମାମୁ, କେମିତି ଲାଗୁଛି?
ତୋ ହାତରୁ ଅମୃତ ଝରୁଛି ଲୋ।
ବୋପା, ତା ହାତରେ ଔଷଧ ଅଛି।
ହଁ, ଶାନ୍ତି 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 ଶାନ୍ତି।
ଆଜ୍ଞା, ଠିଆ।
କିଏ ସବୁ ଅଛି? ଭୁଜଙ୍ଗ।
ମାତୁଳ।
ଏ ଛିଡ଼ା ହେଇଛୁ କାହିଁକି? ଓ ଭଣଜା ବାହା ହେଇକି ରାଣୀ ଆଉଛି, ଯା ପାଛୋଟି।